ସନ୍ଦିଗ୍ଧ ବିହନ ପ୍ରତି ଚାଷୀ ସାବଧାନ। ଅଜଣା ବିହନ ପ୍ୟାକେଟରେ ଆସୁଛି ମାରାତ୍ମକ ଭୂତାଣୁ। ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। କରୋନା ଭାଇରସକୁ ନେଇ ବିଶ୍ୱବ୍ୟାପୀ ବିପଦ ଦେଖାଦେଇଛି। ଜନଜୀବନ ଜୀବିକା ଦିଗହରା ହୋଇଛି। ଏବେ କରୋନା ଭାଇରସ ପରେ ବିହନ ଭାଇରସ ଆସୁଥିବାରୁ ଚାଷୀ କୂଳଙ୍କ ପାଇଁ ଆଉ ଏକ ବିପଦ ମାଡ଼ି ଆସୁଛି। ଏହି ଭାଇରସ ବିହନ କୃଷି କ୍ଷେତ୍ର ସମେତ ଜୈବ ବିବିଧତା ସମ୍ପୂର୍ଣ୍ଣ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ ବୋଲି ଆଶଙ୍କା ପ୍ରକାଶ ପାଇଛି। ମାନବ ସମାଜକୁ କରୋନା ଦୋହଲାଇ ଦେଇଥିବା ବେଳେ ଏବେ ପରିବେଶ ଓ ଜୈବ ବିବିଧତା ଧ୍ୱଂସ କରିବା ପାଇଁ ମାରାତ୍ମକ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି।
ଚାଷୀଟା କ'ଣ କରିବ? ଆପଣ ଚାଷୀ କିଛି କରିପାରିବନି କି ଲୋକ ଯୋଉ ଫୁଟପାଥରେ ବିକିଲା କି ଯାହା ବିଶ୍ୱାସ କଲା ସିଏ। ଯୋଉ ସୋର୍ସରୁ ଯୋଉ ଏକ୍ସପୋର୍ଟ ବାହାରୁ ଯୋଉ ଇମ୍ପୋର୍ଟ କରାଯାଉଛି ବିହନ, ତାକୁ ଯୋଉ ଧରନ୍ତୁ ଓଡ଼ିଶାରେ ଯୋଉ ଲାଇସେନ୍ସ ସବୁ ନେଇଛନ୍ତି, ବିହନ ବି ଯିଏ ବିକ୍ରି କରୁଛି, ସାର ଯିଏ ବିକ୍ରି କରୁଛି, ଲାଇସେନ୍ସ ନେଇଛନ୍ତି, ତାଙ୍କୁ ଓଡ଼ିଶା ସରକାରଙ୍କର କନସର୍ନ ଡିପାର୍ଟମେଣ୍ଟ ଯୋଉ ଅଫିସର ତାକୁ ଚେକ୍ କରି ସାର୍ଟିଫାଏ କରି ସତ କି ଇଏ ଯୋଉ ଲାଇସେନ୍ସ ଦେଇକି ଯୋଉ ମାନେ ଇମ୍ପୋର୍ଟ କରିକି ବିକ୍ରି କରିକି ଯୋଉ ଦୋକାନୀ ସବୁ ତାଙ୍କୁ ଚେକ୍ କରୁ, ଏଇଟା ନୁହଁ ଏଇଟା ନୁହଁ କି ଯଦି କୋଉଠି ପାଇଲା ତାହେଲେ ସେ ଚାଷୀ ଜଣେଇବ, ମିଡ଼ିଆ ଜଣେଇବ, ଯାହା କରିବ।
ରହସ୍ୟମୟ ବିହନ ପ୍ୟାକେଟ ପାର୍ସଲ ପ୍ରତି ସତର୍କ ରହିବାକୁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ଚିଠି ଲେଖି ଅବଗତ କରାଇଛନ୍ତି।
ସନ୍ଦେହଜନକ ବିହନ ପ୍ୟାକେଟରେ ଏଭଳି କିଛି ଭୂତାଣୁକୁ ପ୍ରବେଶ କରି ଦିଆଯାଉଛି ଯେଉଁଥିରେ ଅସ୍ୱାଭାବିକ ଭାବେ ଫସଲରେ ରୋଗ ସୃଷ୍ଟି ହେବା ସହ ଜୈବ ବିବିଧତା ନଷ୍ଟ ହେଉଛି। ଏ ଘଟଣା ବିଶ୍ୱର ବିଭିନ୍ନ ଦେଶରେ America, Canada, London, New Zealand, Japan, କିଛି ୟୁରୋପୀୟ ଦେଶରେ ଏକଥାର ଉତ୍ସ ଜଣା ପଡ଼ିବା ପରେ ସାରା ବିଶ୍ୱ ସତର୍କ ହୋଇଛନ୍ତି ଏବଂ କେନ୍ଦ୍ର କୃଷି ବିଭାଗଙ୍କ ନଜରରେ ଆସିବା ପରେ ତୁରନ୍ତ କେନ୍ଦ୍ର କୃଷି ବିଭାଗ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏ ବିଷୟରେ ଅବଗତ କରିଛି, କୃଷି ବିଭାଗକୁ ଅବଗତ କରିଛି ଯେ ଏଭଳି ସନ୍ଦେହଜନକ ବିହନ ପ୍ୟାକେଟ ଯଦି କୌଣସି ସନ୍ଦେହଜନକ ଅବସ୍ଥାରେ ଦେଖିବାକୁ ମିଳିବ, ତୁରନ୍ତ ସେ ଦିଗରେ ଆଲର୍ଟ ରହିବା ପାଇଁ କୃଷି ବିଭାଗ, ଆଲର୍ଟ ରହିବା ପାଇଁ କ୍ରାଇମବ୍ରାଞ୍ଚ ବିଭାଗ, ସରକାରୀ ଯୋଉ ବିଭାଗ ଗୁଡାକ ଅଛି ଯୋଉମାନେ ଏ ଦିଗରେ ତଦନ୍ତ କରିପାରିବେ, କେନ୍ଦ୍ର ସରକାର ତାଗିଦ କରିଛନ୍ତି।
ଏହି ପାର୍ସଲ ପଛରେ କେଉଁ ରାଷ୍ଟ୍ର ଏବଂ କେଉଁ ସଂସ୍ଥା ଜଡ଼ିତ ରହିଛି ତାହା ଜଣାପଡ଼ିନାହିଁ। କେନ୍ଦ୍ର କୃଷି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଏଭଳି ବିହନ ପ୍ୟାକେଟ ଭାରତର ଜୈବ ବିବିଧତାକୁ ଧ୍ୱଂସ କରିବା ଆଶଙ୍କା ରହିଛି। ଏହା କୃଷି କ୍ଷେତ୍ରର ଉର୍ବରତା ଓ ଗୁଣବତ୍ତାକୁ ନଷ୍ଟ କରିବା ସହିତ ଚାଷ ଜମିରେ ଥିବା ଉପକାରୀ ଜୀବାଣୁ ଓ ବୀଜାଣୁକୁ ନିଃଶେଷ କରିଦେବ।
ଏଇ ଯେଉଁ ଭଳି ଭାବରେ ସେମାନେ ଯୋଉ ବିଷ ବିହନ ଗୁଡ଼ିକ, ଯାହାକୁ କୁହାଯାଉଛି ବିଷ ବିହନ, ବିଷ ବିହନ ଗୁଡ଼ିକ ଏବଂ ଯୋଉଥିରେ ଜୀବାଣୁ ପୂର୍ଣ୍ଣ ଭାବରେ ଭାଇରସ ଭରପୁର ଅଛି, ସେଇ ଭାଇରସ ଭରପୁର ଥିବା ଯୋଉ ବିହନ ଗୁଡ଼ିକ, ସେ ବିହନ ଗୁଡ଼ିକ ଜାଣତରେ ଅଜାଣତରେ ବୋଧେ ଭାବୁଛନ୍ତି, କିନ୍ତୁ ଯଦି ଏଇ ବିହନ ଗୁଡ଼ିକ ଭାରତ ବର୍ଷକୁ ଆସିବ, କୌଣସି ପରିସ୍ଥିତିରେ କୌଣସି ସନ୍ଦିଗ୍ଧ ବିହନ ଯଦି ଭାରତ ବର୍ଷକୁ ଆସେ ଏବଂ ଭାରତ ବର୍ଷରେ ତାହା ଚାଷୀମାନେ ବ୍ୟବହାର କରନ୍ତି, ତାହେଲେ ଆମ ଜୈବ ବିବିଧତା ଭିତରେ ବ୍ୟାପକ ଭାବରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେବା ପରିବର୍ତ୍ତେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ।
ଏପରିକି ଜମିରେ ନୂଆ ନୂଆ ମାରାତ୍ମକ ରୋଗ କୀଟ ସୃଷ୍ଟି କରିବା ଭଳି ଡର ମଧ୍ୟ ରହିଛି। କୃଷି ମନ୍ତ୍ରଣାଳୟ ସତର୍କ କରି କହିଛି ଯେ ଗତ କିଛି ମାସ ହେଲା ବିହନ ପ୍ୟାକେଟ ଭାରତ ସମେତ America, Britain, Japan, Canada, New Zealand ଆଦି ଅନେକ ୟୁରୋପର ରାଷ୍ଟ୍ରରେ ବିଭିନ୍ନ ବାଟ ଦେଇ ପ୍ରବେଶ କରିଛି। ଭାରତରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଏଭଳି ବିହନ ପ୍ୟାକେଟ ପ୍ରବେଶ କରିଥିବା ଭାରତ ସରକାର ଅବଗତ କରିଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକା କୃଷି ବିଭାଗ USDA ଏଭଳି ପାର୍ସଲକୁ ବ୍ରସିଂ ସ୍କାମ୍ ଏବଂ ଏଗ୍ରିକଲଚର ସ୍ମଗଲିଂ ଭାବେ ଉଲ୍ଲେଖ କରିଛି।